ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ବର୍ଷକ ଯାକ ପରିଶ୍ରମ କରି ଚାଷ କରିଥିବା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଚକଡ଼ା ଓ ମରୁଡ଼ି। ଗୋଟିଏ ପଟେ କର ଚିନ୍ତା ତ ଅନ୍ୟପଟେ ପ୍ରଶାସନିକ ଉଦାସୀନତାର ମନୋଭାବ। ଏଭଳି ପରିସ୍ଥିତିରେ ମନୋବଳ ହରାଇଥିବା ଚାଷୀ ଶେଷରେ କ୍ଷତିପୂରଣ ପାଇବା ପାଇଁ ରାସ୍ତାକୁ ଓହ୍ଲାଇଛି। କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ଶିଶୁ ମନ୍ଦିର ନିକଟରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି କର୍ଲାମୁଣ୍ଡା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚକଡ଼ା ରୋଗରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି, ବୀମା ସହାୟତା, ରାଜସ୍ୱ ଖଜଣା ଓ କୃଷି ଋଣ ଛାଡ଼, ବିନା ସୁଧରେ ଋଣ ପ୍ରଦାନ, ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ତେଲ ନଦୀରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ବିଗତ ବର୍ଷର କ୍ଷତିପୂରଣ ଚାଷୀଙ୍କୁ ତୁରନ୍ତ ଫସଲ ବୀମା ପ୍ରଦାନ କରିବା ଭଳି 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଓ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏଥିରେ ମଞ୍ଚ ପକ୍ଷରୁ ସଭାପତି ନରୋତ୍ତମ ସେଲମା, ସମ୍ପାଦକ ସୁରେଶ ଚୌଧୁରୀ, ସମସ୍ତ ପଞ୍ଚାୟତର ଚାଷୀ ପ୍ରତିନିଧିଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କର୍ଲାମୁଣ୍ଡା ଫାଣ୍ଡି ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁତୟନ ହୋଇଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।